ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବାରଙ୍ଗ ଷ୍ଟେସନ ବଜାର ବଣିକ ସଂଘ ଓ ସ୍ୱଚ୍ଛ ଭାରତ ଅଟୋ ଆସୋସିଏସନ ତରଫରୁ ବାରଙ୍ଗ ବଜାରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଶ୍ୱରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ଓ ଆତଙ୍କବାଦୀ କାର୍ଯ୍ୟକଳାପ ଘଟାଉଥିବା ମାମୁର ଆଜାଦ, ଦାଉଦ ଇବ୍ରାହିମ, ହାଫିଜ ସୟଦ, ଇମ୍ରାନ ଖାନ, ଶେଖ ସଲାଉଦ୍ଦିନଙ୍କ ଫଟୋଚିତ୍ରରେ କାଳି ବୋଳି ଏବଂ ପାଦ ତଳେ ରଖି ପ୍ରତିବାଦ କରିଥିଲେ। ହାତରେ ପ୍ଲାକାର୍ଡ ଧରି ଆତଙ୍କବାଦ ବିରୋଧରେ ସ୍ୱର ଉତ୍ତୋଳନ କରି ସ୍ଲୋଗାନ ଦେଇଥିଲେ। ବଣିଜ ସଂଘର ସମ୍ପାଦକ ପ୍ରହ୍ଲାଦ ମହାନ୍ତି, ସଭାପତି ପ୍ରଦୀପ ବେଉରା ଓ ଅଟୋ ଆସୋସିଏସନର ସମ୍ପାଦକ ଦୀପକ ସ୍ୱାଇଁଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନୃସିଂହ ପାଣି, ଦିବାକର ସାହୁ, ସୁବାସ ଜେନା, ମଙ୍ଗରାଜ ପରିଡ଼ା, ଗୋପାଳକୃଷ୍ଣ ରାଉତ, ରାଜକିଶୋର ରାଉତ ପ୍ରମୁଖ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ।
ଆଜି ଆମର ଏଠି ବାରଙ୍ଗ ଷ୍ଟେସନ ବଜାର ବଣିକ ସଂଘ ତରଫରୁ ଏ ଯେଉଁ ଫ୍ରାନ୍ସରେ ଯେଉଁ ବର୍ବରୋଚିତ ହତ୍ୟା କରାଗଲା ଜଣେ ଟିଚରଙ୍କୁ, ଧର୍ମ ନାଁରେ ହେଉ ସେ ଜାତି ନାଁରେ ହେଉ, ଆମେ ତାର ଦୃଢ଼ ପ୍ରତିବାଦ କରୁ। ଏ ଆତଙ୍କବାଦୀ କାର୍ଯ୍ୟକ୍ରମ ଯେକୌଣସି ଧର୍ମ ବିରୁଦ୍ଧରେ ଯିଏ ବି ଯାହା ଟିପ୍ପଣୀ ଦେଉଛନ୍ତି, ଯାହା କଦର୍ଯ୍ୟ କରୁଛନ୍ତି, ତାକୁ ନିନ୍ଦା କରିବା ସହିତ ତାକୁ ଅମାନବୀୟ ଭାବେ ମୃତ୍ୟୁ ନ ଦେଇ, ଗଳା କାଟି ହତ୍ୟା ନ କରି ସେଇ ଦେଶର କାନୁନ ହିସାବରେ ତାର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ସରକାର ନେବେ। କିନ୍ତୁ ମାନବତା ବିରୋଧୀ ଏ ଯେଉଁ ବର୍ବରୋଚିତ ହତ୍ୟା କରାଯାଉଛି ଧର୍ମ ନାଁରେ, ଆତଙ୍କବାଦୀ ଭଳି ଯେଉଁ ବ୍ୟଭିଚାର କରାଯାଉଛି, ଆମେ ଆଜି ସେ ଆତଙ୍କବାଦୀର ବିରୋଧ କରି ଆଜି ସବୁ ସାରା ବିଶ୍ୱର ସବୁ ରାଷ୍ଟ୍ର ମୁଖ୍ୟମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ତାଙ୍କର ପ୍ରତ୍ୟେକ ଦେଶରେ ଆତଙ୍କବାଦୀ ବିରୁଦ୍ଧରେ ଦୃଢ଼ ଗୋଟେ କାର୍ଯ୍ୟାନୁଷ୍ଠାନ ଆଣନ୍ତୁ, କାନୁନ ଆଣନ୍ତୁ, ଯାହାଦ୍ୱାରା କି ଆତଙ୍କବାଦୀମାନଙ୍କ ମଧ୍ୟରେ ଭୟ ସଞ୍ଚାର ହେବ ଏବଂ ସାରା ବିଶ୍ୱରେ ଯେଉଁ ମାନବିକତା ବିରୋଧୀ କାର୍ଯ୍ୟକ୍ରମ ବନ୍ଦ ହେବା ପାଇଁକି ଆଜି ଆମ ତରଫରୁ ଇଏ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଗଲା।
ଆଜି ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଆତଙ୍କବାଦୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ। ପ୍ରତ୍ୟେକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଏଇ ଯେଉଁ ହିନ୍ଦୁ, ମୁସଲମାନ, ଯେକୌଣସି ଯାହା ହେଉ, ଆତଙ୍କବାଦୀର ସ୍ୱର ଉତ୍ତୋଳନ କରିବା ହେଉଛି ଆମର ଲକ୍ଷ୍ୟ। ଆଉ ଯେଉଁ ଫ୍ରାନ୍ସ ଗାଇଡ଼ଲାଇନ୍ ଆଣିଛି, ଆମେ ତାକୁ ସପୋର୍ଟ କରୁଛୁ। ତେଣୁ ଏଇ ଯେଉଁ ହାଫିଜ ସଇଦ ଆଉ ହୁସେନ, ଏଇ ଯେଉଁ ଆତଙ୍କବାଦୀ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ଏବଂ ଆତଙ୍କବାଦୀମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ତାକୁ ଦମନ କରିବା ଆମର ଲକ୍ଷ୍ୟ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ।